ନମସ୍କାର, ଜୟ ଜଗନ୍ନାଥ। ଇଏ 24 ବର୍ଷ ସରକାର, ଇଏ ହେଉଛି ବିଜେଡ଼ି ସରକାର। ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଖାଉଛି ଆଜ୍ଞା, ଭୁଆଁ ବୁଲଉଛି। ଆପଣମାନେ ଦେଖନ୍ତୁ, ମନ୍ତ୍ରୀଙ୍କ ନାଁରେ ବୁକିଂ ହେଉଛି ହେଲିକପ୍ଟର, ତାକୁ ଧରିକି ବୁଲୁଛନ୍ତି ସଚିବ। ତାହେଲେ କାହାର ରାଜସ୍ୱ ହାନି ହେଉଛି ଆଜ୍ଞା? ଓଡ଼ିଶାବାସୀଙ୍କର ରାଜସ୍ୱ ହାନି ହେଉଛି। ସେ ପୁଣି ହେଲିକପ୍ଟରକୁ ଧରିକି ବୁଲୁଛନ୍ତି ତାମିଲନାଡ଼ୁରୁ ଆଇଥିବା ଗୋଟେ ଅଫିସର, ଆମ ବେତନ ଟଙ୍କାରେ ଦରମା ପାଉଥିବା ଗୋଟେ ଅଫିସର ହେଲିକପ୍ଟର ଧରି ସାରା ଓଡ଼ିଶା ବୁଲୁଛି। ଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା ଆଜ୍ଞା। ସେଥିପାଇଁ ତ ମୁଁ କୁହେ, ଓଡ଼ିଶାରେ ଚାଲିଛି ଆଜ୍ଞା ତାମିଲ ଶାସନ। ଅଫିସର ଓଡ଼ିଶାକୁ ଆସି ଓଡ଼ିଶା ରହି ଏତେ ବଡ଼ ପାୱାରଫୁଲ୍ ହେଇଯିବା, ସର୍ବେ ସର୍ବା ହେଇଯିବା, ଇଏ ଗଣତନ୍ତ୍ର ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଇଏ ପୁରା ଗଣତନ୍ତ୍ରକୁ ହତ୍ୟା କରାଯାଇ ବାବୁମାନଙ୍କ ତନ୍ତ୍ର ଓଡ଼ିଶାରେ ଚାଲିଛି। ଆପଣମାନେ ଦେଖନ୍ତୁ, 5ଟି ସଚିବ ସାରା ଓଡ଼ିଶା ବୁଲି ହେଲିକପ୍ଟରରେ ସମସ୍ତଙ୍କ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଲୋୟର ପିଏମ୍ଜି ବି କେବେ ଯିବେ ଭି କେ ପାଣ୍ଡିଆନ ଅଭିଯୋଗ ଆଣିବା ପାଇଁ? ସେତିକି ସସାହସ ଯଦି 5ଟି ସଚିବଙ୍କର ଅଛି, ଯାଇକି ଲୋୟର ପିଏମ୍ଜିରୁ ଅଭିଯୋଗ ଆଣନ୍ତୁ। ଆପଣମାନେ ଦେଖନ୍ତୁ, ମନ୍ତ୍ରୀଙ୍କ ନାଁରେ ବୁକିଂ ହେଇଥିବା ହେଲିକପ୍ଟର ସଚିବ ଧରି ବୁଲୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ।
5ଟି ସଚିବଙ୍କ ଗସ୍ତକୁ ନେଇ ଥମୁନି, ବରଂ ବଢ଼ି ଚାଲିଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବି ପାଣ୍ଡିଆନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଅଭିଯୋଗ ବି ସାଂଘାତିକ। ମନ୍ତ୍ରୀଙ୍କ ନାଁରେ ବୁକ୍ ହେଲା ହେଲିକପ୍ଟର, ବୁଲିଲେ ସଚିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାର 3 ଦିନ ପରେ 5ଟି ସଚିବଙ୍କୁ ନେଇ ଆଜି ପୁଣି ଝଡ଼ ବହିଛି। ପ୍ରସଙ୍ଗ
ଆପଣମାନେ ଦେଖିଲେ, ଇଏ ହେଉଛି ଓଡ଼ିଶାରେ ପାଣ୍ଡିଆନଙ୍କର ରାଜନୀତି। ଇଏ ହେଉଛି ଗୋଟେ ଅଫିସର ଆଉ ସିଏ ହେଉଛନ୍ତି ସର୍ବେସର୍ବା। ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଆଜ୍ଞା। ଓଡ଼ିଶାରେ ସବୁ ଲୁଟି ସାରିଲେଣି, ଖଣି ପାଣିଠୁ ନେଇକି ପୁରା ଦୁର୍ନୀତିର ଭରା ଓଡ଼ିଶା ହୋଇସାରିଛି। ଏଠି ହୋମ୍ ଡିପାର୍ଟମେଣ୍ଟ ମାନେ ପୋଲିସ ଡିପାର୍ଟମେଣ୍ଟ ପୁରା ବିଜୁ ଜନତା ଦଳର ଏଜେଣ୍ଟ। ସେଥିପାଇଁ ତ କିଛି ଦିନ ତଳେ ଭିଡ଼ିଓ ଭାଇରାଲ ହେଇଥିଲା, ମୟୂରଭଞ୍ଜ ଏସ୍ପି ଆଉ କଲେକ୍ଟରଙ୍କୁ ନେଇକି, କଲେକ୍ଟର ଏସ୍ପିଙ୍କ ଛାତିରେ ନବୀନଙ୍କ ଫଟୋ। ଆଉ ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇନି, ଗଣତନ୍ତ୍ରକୁ ହତ୍ୟା କରାଯାଇ ପୁରା ବାବୁମାନଙ୍କ ତନ୍ତ୍ର କରାଯାଇଛି ଆଜ୍ଞା। ଇଏ ସରକାର 2024ର ବଦଳାନ୍ତୁ, ନହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ଆଗକୁ ହେବେ, କେବଳ ଓଡ଼ିଶାବାସୀ।